ରାଜଧାନୀରେ ବୁଲୁଛି ନକଲି ବିଏମ୍ସି ଗାଡ଼ି। ନିଜକୁ ବିଏମ୍ସି ଅଧିକାରୀ କହି ଉଠା ଦୋକାନୀଙ୍କୁ କରୁଛନ୍ତି ନିଶାନା। ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ ଆଣିଲା ଏଭଳି ସାଂଘାତିକ ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ କିଛି ଦିନ ହେଲା ଉଠା ଦୋକାନୀଙ୍କ ଉପରେ ଆକ୍ସନ ନିଆଯାଉଥିବା ବେଳେ ବିଭିନ୍ନ ପ୍ରକାର ଲୋଭ ଦେଖାଇ ସେମାନଙ୍କଠୁ ଟଙ୍କା ହଡ଼ପ କରୁଛନ୍ତି ନିଜକୁ ବିଏମ୍ସି ଅଧିକାରୀ କହୁଥିବା ଠକ। ଉଠା ଦୋକାନୀକୁ ଭେଣ୍ଡିଂ ଜୋନ୍ କରାଇଦେବୁ, ଟ୍ରେଡ୍ ଲାଇସେନ୍ସ କରାଇଦେବୁ, ଏଲ୍ଓଆର୍ କରାଇଦେବୁ କହି ହଜାର ହଜାର ଟଙ୍କା ନେଇଛନ୍ତି। ଏପରିକି କିଛି ଦୋକାନୀଙ୍କୁ ଫେକ୍ ଟ୍ରେଡ୍ ଲାଇସେନ୍ସ ବି ଦେଇଛନ୍ତି। ରାଜଧାନୀରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଦୋକାନୀ ଏମିତି ଠକାମିର ଶିକାର ହୋଇଥିବା କହିଛନ୍ତି ଉଠା ଦୋକାନୀ ମହାସଂଘର ରାଜ୍ୟ ସଭାପତି।
ଯେତେବେଳେ ଆସୁଛନ୍ତି, ସେ ଏକାଥରେ ଚାରି ପାଞ୍ଚ ଜଣ ଆସୁଛନ୍ତି। ବିଏମ୍ସି ଗାଡ଼ି ଆସୁଛି, ତାଙ୍କ ସହିତ ଗୋଟେ ଫେକ୍ ଗାଡ଼ି ଆସୁଛି। ଲୋକମାନେ କେମିତି ଜାଣିବେ? ଲୋକମାନେ ଯେତେବେଳେ ଜାଣୁଛନ୍ତି ଯେ ଗୋଟେ ଗାଡ଼ି ଆସୁଛି, ଫେକ୍ ଗାଡ଼ି ଆସୁଛି, ତାପରେ ସେମାନେ କ'ଣ କରୁଛନ୍ତି ନା ଜାଣିକି କହୁଛନ୍ତି ଆମେ ବିଏମ୍ସି ଅଧିକାରୀ। ଯେତେବେଳେ ଗୋଟେ I card ଦେଖାଉଛି, ସେ I card fake କି ସତ ଉଠା ଦୋକାନୀ ମାନେ ଜାଣିପାରିବେନି। ସେଠି ହେଉଛି କଥା।
କ'ଣ କ'ଣ ଲାଇସେନ୍ସ?
ସେଇଟା ସେମାନେ ଟ୍ରେଡ୍ ଲାଇସେନ୍ସ କରେଇ ଦେଇଛନ୍ତି ଜଣକେ 4000, 5000। ଆଦେହରୁ ଜଣେ ଜଣେ ଭିକ୍ଟିମ୍ ଅଛନ୍ତି, ସେଇଟା ମଧ୍ୟ କରିଛନ୍ତି। ଏଲ୍ଓଆର୍ କରେଇଛନ୍ତି, ଭେଣ୍ଡିଂ ସାର୍ଟିଫିକେଟ୍ କରେଇଛନ୍ତି ଏବଂ ତାଙ୍କୁ କହିଛନ୍ତି ଆମେ ଭେଣ୍ଡିଂ ଜୋନ୍ କରେଇଦେବୁ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ଠକିଛନ୍ତି। ଏଇଟା ପାଖାପାଖି ଭୁବନେଶ୍ୱର 1000 ଲୋକରୁ ଅଧିକ ଲୋକଙ୍କ ପାଖରେ ହେଇଛି। ଆଉ ଏଇଟା ଯେତେବେଳେ ବିଏମ୍ସି ଅଧିକାରୀ ସେ ଏଲ୍ଓଆର୍ ଦେଖିଲେ ବା ଟ୍ରେଡ୍ ଲାଇସେନ୍ସ ଦେଖିଲେ, ଯେତେବେଳେ ମିଛ ବୋଲି କହିଲେ, ଆମେ ସେଠୁ ସନ୍ଦେହରେ ପଡ଼ିଗଲୁ।
ଆଜ୍ଞା, ଟ୍ରେଡ୍ ଲାଇସେନ୍ସ ପାଇଁ ଗୋଟେ ବିଏମ୍ସି ଅଫିସରୁ ଫୋନ୍ କଲ୍ ଆସିଥିଲା। ତାପରେ ମୁଁ କହିଲି, ଠିକ୍ ଅଛି, ଆପଣ ଆସନ୍ତୁ, ଯେମିତି ଗତ ବର୍ଷ ଭଳି ନେଉଛନ୍ତି ସେମିତି ଟ୍ରେଡ୍ ଲାଇସେନ୍ସ ଦେଇଦେବେ। ଆଉ ତାପରେ ଜଣେ ଆସିଥିଲେ, ଆସିକି ମୋତେ ଟ୍ରେଡ୍ ଲାଇସେନ୍ସ କାଟିବା ପାଇଁ କହିଲେ ଏବଂ ମୁଁ ବି ଆଉ ଦୁଇଟା ପାଖ ଦୋକାନୀଙ୍କର ମଧ୍ୟ ବି ଯୋଗାଯୋଗ କରିଦେଲି। ସେ ମୋଠୁ 3200 ଟଙ୍କା ନେଲେ, ନେଇକି ଯାଇଛନ୍ତି। ତାପରେ କିଛି ଦିନ ଗଲା ପରେ ଯେତେବେଳେ ବିଏମ୍ସି ଅଫିସରେ ମୋର କାମ ପଡ଼ିଲା, ମୁଁ କହିଲି I card କାହିଁକି ଇସ୍ୟୁ କରୁନାହାନ୍ତି? ଯାଇଥିଲି ପଚାରିବାକୁ ସେଠି ଉତ୍ତର ଜୋନ୍ରେ ସେ ଜଣ ମ୍ୟାଡ଼ାମ୍ ପଚାରିଲି। ମୁଁ କହିଲି, ମ୍ୟାଡ଼ାମ୍, ଆଉ I card କାହିଁକି ଦେଉନାହାନ୍ତି? ସେ କହିଲେ ଯେ ନାଇଁ, ବର୍ତ୍ତମାନ ତ ଟ୍ରେଡ୍ ଲାଇସେନ୍ସ ହେରିକା ସବୁ ବନ୍ଦ, I card ହେରିକା ବନ୍ଦ ଅଛି। ମୁଁ କହିଲି, ନାଇଁ, ମୋ ପାଖରେ ତ ଟ୍ରେଡ୍ ଲାଇସେନ୍ସ ଅଛି, ଆପଣଙ୍କ ଅଫିସରୁ ଜଣେ ଯାଇକି ମୋତେ ଟ୍ରେଡ୍ ଲାଇସେନ୍ସ କାଟିକି ଦେଇଛନ୍ତି। ନା ନା ନା, ଦେଖେଇଲେ। ତାହେଲେ ମୁଁ ସେଇ ଟ୍ରେଡ୍ ଲାଇସେନ୍ସ ଦେଖେଇଥିଲି। ଦେଖେଇଲା ପରେ ସିଏ କହିଲେ, ନା, ଏଇଟା ଫେକ୍, ଏଥିରେ କୌଣସି ନାହିଁ, ତମ ଏଇଟା ଗୋଟେ ଅଲଗା କାହାର ଗୋଟେ ନମ୍ବର ପଡ଼ିଛି, ଏଇଟା ଏ ବର୍ଷ ଆମର କଟାକଟି ହେଇନାହିଁ।
ବର୍ତ୍ତମାନ ନ୍ୟାୟ ପାଇବା ପାଇଁ ଏମିତି ଫେକ୍ ପରିଚୟ ଦେଇ ଟଙ୍କା ହଡ଼ପ କରୁଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ତଥା ନିଜ ଟଙ୍କା ଫେରି ପାଇବା ପାଇଁ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛନ୍ତି ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱର ଉଠା ଦୋକାନୀ ମହାସଂଘର କର୍ମକର୍ତ୍ତା।
କିନ୍ତୁ ଆମେ ଯେତେବେଳେ ବିଏମ୍ସିକୁ ଏସବୁ ମାନେ ଜିନିଷରେ ପଚାରିଲୁ, ସେମାନେ କହିଲେ ଏସବୁ ଏକ ଫ୍ରଡ଼୍, ୟାକୁ କିଏ ଗୋଟେ ଫ୍ରଡ଼୍ କରୁଛି, ତେଣୁ ଆପଣମାନେ ଆର ସନ୍ଧାନ ନିଅନ୍ତୁ। ତେଣୁ ଆମେ ବିଏମ୍ସିକି ଗୋଟେ କହିଥିଲୁ ଯେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଅଡ଼ିଓ ଭାଇରାଲ କରନ୍ତୁ ଯେ କି ନାଇଁ ତ ନା ତ ଆପଣ ଏଇ ଯେଉଁ ଆପଣଙ୍କର ଯାଉଛି ଉଠା ଯେଉଁ ଗାଡ଼ି ବୁଲୁଛି ସକାଳୁ, ତା ଦେହରେ ଗୋଟେ ରେଡ଼ିଓ ଇଏ କରନ୍ତୁ ଯେ କି ସାବଧାନ ରୁହନ୍ତୁ ଉଠା ଦୋକାନୀ ମାନେ, ଏଇଟା ଗୋଟେ କରନ୍ତୁ। ତଥାପି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିଛି ଜାଗାରେ ବାଜୁଛି ବୋଲି ଆମେ ଶୁଣିବାକୁ ପାଉଛୁ ଆଉ ଆମେ ଦାବି ରଖିଛୁ ସବୁବେଳେ ଏଇଟା ବାଜୁ ବୋଲି। ଆଉ ଦ୍ୱିତୀୟ କଥା ହେଲା, ଏ ଜିନିଷ କିଏ କରୁଛି ଆଉ ସେ ଲୋକକୁ ଧରିବା ପାଇଁ ଆମେ ଆଜି ଏଇ ଜାଗାରେ ଆସିଥିଲୁ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।